ଆଜି ପବିତ୍ର ମହାଳୟା। ଆଜି ଦିନରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ସ୍ୱତନ୍ତ୍ର ପରମ୍ପରା ଅଛି। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦାଠାରୁ ଆରମ୍ଭ ହୋଇଥିବା ପିତୃପକ୍ଷର ଆଜି ଶେଷ ଦିନ। ଏଥିପାଇଁ ଶ୍ରୀକ୍ଷେତ୍ରରେ ଭିଡ଼ ହୋଇଛି। ପିତୃପକ୍ଷର ଶେଷ ଦିନରେ ପିତୃପୁରୁଷଙ୍କ ଆତ୍ମାର ସଦ୍ଗତି କାମନା କରି ପୁରୀର ପଞ୍ଚ ପୁଷ୍କରିଣୀ ତଥା ମହୋଦଧିରେ ମଧ୍ୟ ଶ୍ରଦ୍ଧାଳୁ ଶ୍ରାଦ୍ଧ ଦେଉଛନ୍ତି। ଏପଟେ ଭୁବନେଶ୍ୱର ବିନ୍ଦୁସାଗରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼ ରହିଛି। ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ହଟିବା ପରେ ବିନ୍ଦୁସାଗରରେ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ସେହିପରି ଯାଜପୁର ମା ବିରଜାଙ୍କ ପୀଠରେ ଥିବା ନାଭିଗୟାରେ ପିଣ୍ଡଦାନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ପିତୃପୁରୁଷଙ୍କୁ ପିଣ୍ଡ ଦେଉଛନ୍ତି। ଭିଡ଼କୁ ଆଖି ଆଗରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆଜି ମହାଳୟାରେ ଏବଂ ପିତୃପୁରୁଷଙ୍କ ପାଇଁ ପିଣ୍ଡଦାନ ପାଇଁ କିଭଳି ଦେଖୁଛନ୍ତି ଏ ଚିତ୍ର ଏବଂ 2 ବର୍ଷ ପରେ ଖାସ କରିକି ଆଜିର ଚିତ୍ର କେମିତି?
ଦେଖନ୍ତୁ ରାଧାଶ୍ୟାମ, ଆପଣ ଯାହା କହୁଛନ୍ତି ଯେ 2 ବର୍ଷ ପରେ କୋଭିଡର କଟକଣା ହଟିବା ପରେ ଆମେ ଦେଖୁଛୁ ପୁରା ଦୃଶ୍ୟ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ଭକ୍ତ ବିଭିନ୍ନ ସ୍ଥାନରୁ ଆସି ଆଜି ପିଣ୍ଡଦାନ କରୁଛନ୍ତି। ଆପଣ ପୁରା ଦୃଶ୍ୟ ଦେଖିପାରିବେ। ଏ ହେଉଛି ପଶ୍ଚିମ ଦ୍ୱାର ଏବଂ ଉତ୍ତର ଦ୍ୱାର ପଟର ଦୃଶ୍ୟ। ବିଶେଷ କରି ଏଇ ଯେଉଁ ଉତ୍ତର ଦ୍ୱାର ପଟେ ଅଧିକାଂଶ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ଆଜି ପିଣ୍ଡଦାନ କରୁଛନ୍ତି। ଆମେ ଯେମିତି କହୁଥିଲେ ଯେ କୋଭିଡ କଟକଣା ଯୋଗୁଁ ପ୍ରଥମେ ଶ୍ରୀମନ୍ଦିର ଭିତରେ 22 ପାହାଚରେ ପିଣ୍ଡଦାନ କରିବାର ବ୍ୟବସ୍ଥା ରହିଥିଲା, କିନ୍ତୁ ତାପରେ ପରେ 22 ପାହାଚ ପରେ ଶ୍ରୀମନ୍ଦିର ବାହାରକୁ ଅଣାଗଲା ଏବଂ ଶ୍ରୀମନ୍ଦିର ବାହାରେ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଆଜି ପିଣ୍ଡଦାନ କରୁଛନ୍ତି। ଆମ ସହିତ କିଛି ଭକ୍ତ ଅଛନ୍ତି, ସେମାନଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ଆଜି ଆପଣ କୁହନ୍ତୁ, ଆପଣ ଏଠି ପିଣ୍ଡଦାନ କରିବା ପାଇଁ ଆସିଥିଲେ, ଆଜି ଦିନର ମହତ୍ତ୍ୱ କ'ଣ ବୋଲି ଆପଣ ମନେ କରନ୍ତି?
ଆଜି ହେଉଛି ପବିତ୍ର ମହାଳୟା ଦିବସ। କାରଣ ଆମର ଏଇ ଯେଉଁ 15 ଦିନ ଧରି ଯେଉଁ ପିତୃପକ୍ଷର ଶ୍ରାଦ୍ଧ ତର୍ପଣ ଚାଲିଛି, ଆଜି ହେଉଛି ତାର ଶେଷ ଦିନ। ଏହି ଶେଷ ଦିନରେ ଯେଉଁମାନେ ଆମେ ଦିନି ଶ୍ରାଦ୍ଧରେ ଦେଇଥାଉ ପିତୃପୁରୁଷଙ୍କ ଶ୍ରାଦ୍ଧ, ମହାଳୟା ମାନ, ଏଇ ମହାଳୟା ଶ୍ରାଦ୍ଧର ମହତ୍ତ୍ୱ ହେଉଛି ଏଇଥିପାଇଁ ଯେ ମହାଳୟା ଶ୍ରାଦ୍ଧର ମହତ୍ତ୍ୱ ଏଇଥିପାଇଁ ହେଉଛି ଯେ ଏହି ଦିନ ବା ଏହି 15 ଦିନରେ ଆମେ ଆମର ପିତାଙ୍କର, ଆମର ପୂର୍ବପୁରୁଷଙ୍କ ସହିତ ମାତାଙ୍କର ପୂର୍ବପୁରୁଷଙ୍କୁ ମଧ୍ୟ ଆମେ ଶ୍ରାଦ୍ଧ ତର୍ପଣ ଉତ୍ସର୍ଗୀକୃତ କରିଥାଉ। କାରଣ ଏହାଦ୍ୱାରା କରିବା କ'ଣ ହୁଏ ନା, ପିତାମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ, ପୁତ୍ର ଯଦି ସୁଖୀ ହେଲା କୁଳଧର୍ମ ରଖି। ସେଇଥିପାଇଁ ଆମେ ଶ୍ରଦ୍ଧାର ସହିତ ଆମେ ଯେମିତି ଭଗବାନଙ୍କୁ ପୁଷ୍ପ ଅର୍ପଣ କରିଥାଉ, ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିଥାଉ, ସେହିପରି ଭାବରେ ତିଳ ଏବଂ ତର୍ପଣ କରି ପୂର୍ବକ ଆମେ ଶ୍ରାଦ୍ଧ ମଧ୍ୟ ପ୍ରଦାନ କରିଥାଉ। ଏ ଶ୍ରାଦ୍ଧର ପୁଣି 3 ଗୋଟି ଭାବରେ ଆମେ ଦେଇଥାଉ ସାଧାରଣତଃ। କାରଣ ଆଉ ଯେଉଁ ତଣ୍ଡୁଳ ଦାନ, ଶୂଦ୍ରମାନେ ଯେଉଁମାନେ ଶୂଦ୍ର ସମ୍ପ୍ରଦାୟର, କାରଣ ବ୍ରାହ୍ମଣଙ୍କର ବ୍ୟତୀତ ଆଉ କେହି ଅନ୍ନ ପ୍ରଦାନ ବା ଅନ୍ନପିଣ୍ଡ ଦେବାର ପ୍ରଥା ନାହିଁ। ସେଇଥିପାଇଁ ଆପଣମାନେ ଦେଖୁଥିବେ ଏଇ ଶ୍ରୀକ୍ଷେତ୍ର ଭୂମିରେ କେତେଜଣ ଛତୁଆରେ ପିଣ୍ଡ ପ୍ରଦାନ କରୁଛନ୍ତି, କେତେଜଣ ଅନ୍ନରେ ପିଣ୍ଡ ପ୍ରଦାନ କରୁଛନ୍ତି, ଆଉ କେତେଜଣ ତଣ୍ଡୁଳରେ ମଧ୍ୟ ବା ଚାଉଳରେ ମଧ୍ୟ ପିଣ୍ଡ ପ୍ରଦାନ କରୁଛନ୍ତି।
ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ ଯେ ଏଇ ଶ୍ରୀକ୍ଷେତ୍ରରେ ବିଶେଷ କରି ପିଣ୍ଡଦାନ କରିବାର କ'ଣ ବିଶେଷ ମହତ୍ତ୍ୱ ରହିଛି?
ଶ୍ରୀକ୍ଷେତ୍ରକୁ ମହାନ ପୁଣ୍ୟକ୍ଷେତ୍ର କୁହାଯାଏ, ତେଣୁକି ଲୋକମାନଙ୍କର ଗୋଟେ ଧାରଣା। ତାପରେ ଯେହେତୁ ଜଗତର ନାଥ ଜଗନ୍ନାଥ ଅଛନ୍ତି, ସେ ମୁଖ୍ୟ ଧର୍ମ ଅର୍ଥ କାମ ମୁଖ୍ୟ, ସେ ହେଉଛନ୍ତି ଦେବତା, ତେଣୁ ଲୋକମାନେ ଏଇଠି ଦିଅନ୍ତି ଏବଂ ଧାରଣା ରହିଛି। ଆଉ
ଆମେ ପୁରା ଦୃଶ୍ୟ ଟିକେ ଦେଖିବାକୁ ଚାହିଁବା ଯେ କିଭଳି ଭାବରେ ଆପଣ ଦେଖିବେ ଯେ ପିଣ୍ଡଦାନ ପ୍ରାୟ ହଜାର ହଜାର ଶ୍ରଦ୍ଧାଳୁ ପୁରୀରେ ଏକାଠି ହେଇଛନ୍ତି ଏବଂ ଆଜି ଶେଷ ଦିନ ରହିଛି ଏବଂ ଯେଉଁ ପ୍ରକାର ବିଶ୍ୱାସ ରହିଛି ସମସ୍ତଙ୍କର ଯେ ଆଜି ଦିନରେ ପିଣ୍ଡଦାନ କଲେ ପିତୃପୁରୁଷ ମୋକ୍ଷ ପ୍ରାପ୍ତି ହେଇଥାନ୍ତି, ସେମାନେ ସ୍ୱର୍ଗ ଲୋକକୁ ଯାଇଥାନ୍ତି। ତେଣୁ ଏ ପ୍ରକାରର ଆୟୋଜନ ଏବଂ ବିଶେଷ କରି 2 ବର୍ଷ ପରେ ଆମେ ପୁରାପୁରି ଗହଳ ଚହଳ ଦେଖୁଛୁ ଭକ୍ତ ଏବଂ
ନିହାତି 2 ବର୍ଷ ପରେ ଚିତ୍ର ନିଶ୍ଚୟ ଭାବରେ, ଯେତେବେଳେ କି ଏହିସବୁ କାର୍ଯ୍ୟ ପାଇଁ ମଧ୍ୟ କଟକଣା ଜାରି ରହିଥିଲା ଏବଂ ଆଜି ପିତୃପୁରୁଷଙ୍କ ଯେଉଁ ପକ୍ଷର ମହାଳୟା ରହିଛି, ମହାଳୟାରେ ବର୍ତ୍ତମାନ ଅନେକ ଶ୍ରଦ୍ଧାଳୁ ଆସି ସେମାନଙ୍କ ପିତୃପୁରୁଷଙ୍କୁ ପିଣ୍ଡ ଦେଉଛନ୍ତି ଶ୍ରୀକ୍ଷେତ୍ରର ଏ ଚିତ୍ରରେ ମଧ୍ୟ ଯାହା କହୁଛି। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ପୁରୀରୁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଅଧିକ ସୂଚନା ଦେଉଥିଲେ।